ଅନୁଗୁଳର ହେଂସମୂଳ ଗ୍ରାମରେ 3 ଦିନ ଧରି ଚାଲୁ ରହିଥିବା ବନଯାଗ ମହୋତ୍ସବ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଭଦ୍ର ଏବଂ ପ୍ରଭୁ ସୁଦର୍ଶନଙ୍କ ନୂତନ ବିଗ୍ରହ ପାଇଁ ଦାରୁ ସଂଗ୍ରହ ହୋଇ ଦେବଗଡ଼ ଜିଲ୍ଲା ସିନ୍ଦୁରକଲିର ଶ୍ରୀ ଶ୍ରୀ ବଜରଙ୍ଗବାଲି ସେବାଶ୍ରମ ସଞ୍ଜୀବନୀ ଶ୍ରୀକ୍ଷେତ୍ରକୁ ଆଜି ଚତୁର୍ଥ ଦାରୁଯାତ୍ରା ମା ହିଙ୍ଗୁଳା ମନ୍ଦିରଠାରେ ରାତ୍ର ରହଣି ପରେ ଆଜି ଦେବଗଡ଼ ଜିଲ୍ଲା ଅଭିମୁଖେ ଯାତ୍ରା ମହୋତ୍ସବ ପାଳିତ ହୋଇଛି। ଅନୁଗୁଳରୁ ରୁଦ୍ରପ୍ରସାଦ ବାରିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।